ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ନକିଚିଆ ପଞ୍ଚାୟତର କାନପୁର ମୋହର ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସାନ୍ତାଳୀ ଅଲଚିକି ଭାଷା ଦିବସ ପାଳନ କରାଯାଇଛି। ନାକିଚୁଆ ସରପଞ୍ଚ ରୁଣ୍ଡୁ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀ ସମ୍ପ୍ରଦାୟର ପାର୍ସି ଚିକ୍ରା କୁହାଯାଉଥିବା ଅଲିଚିକି ଭାଷା ପ୍ରଚଳିତ ପ୍ରସଙ୍ଗରେ ଉଦ୍ବୋଧନ ଦେଇଥିଲେ। ଆଲିଚିକି ଭାଷା ପ୍ରତିଷ୍ଠାତା ସ୍ୱର୍ଗତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଫଟୋ ରଖି ନିମନ୍ତ୍ରିତ ଅତିଥିମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ମହାନ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ ଭାଷାର ମହତ୍ତ୍ୱ ବେହେଲା ବାଦ୍ୟ ଓ ସଙ୍ଗୀତ ମାଧ୍ୟମରେ ଶ୍ରୀଯୁକ୍ତ ମଙ୍ଗଳ ଟୁଡୁ ଆଦିବାସୀମାନଙ୍କ ଉଦ୍ଦେଶ୍ୟରେ ଶୁଣାଇଥିଲେ। ଜାୟସା ଟୁଡୁ, ବାଲକୁ ସୋରେନ, କାହ୍ନୁ ହେମ୍ବ୍ରମ, କର ଟୁଡୁ ଏବଂ 11 ନମ୍ବର ୱାର୍ଡର ସଭ୍ୟ ବଂଶୀଧର ଦେହୁରୀ ତଥା ଗାଁର ଆଦିବାସୀ ବୃନ୍ଦ ଏକତ୍ରିତ ହୋଇ ଅଲିଚିକି ସାନ୍ତାଳୀ ଭାଷା ଦିବସକୁ ସୁଚାରୁ ରୂପେ ପାଳନ କରିଥିଲେ।
ᱟᱞᱮᱭᱟᱜ ᱯᱟᱹᱨᱥᱤ ᱡᱤᱛᱠᱟᱹᱨ ᱵᱟᱠᱷᱨᱟᱛᱮ ᱟᱞᱮ ᱛᱮᱦᱮᱧ ᱞᱤᱧ ᱦᱮᱡ ᱟᱠᱟᱱᱟ᱾ ᱟᱹᱞᱤᱧᱟᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱵᱷᱚᱸᱡᱽ ᱵᱟᱭᱟᱨ ᱩᱫᱽᱢᱟᱹ ᱥᱚᱸᱰᱚ ᱢᱟᱱ ᱢᱚᱝᱜᱚᱞ ᱴᱩᱰᱩ, ᱟᱹᱛᱩ ᱫᱚ ᱫᱷᱩᱵᱟᱹᱠᱩᱸᱰᱤᱭᱟᱹ᱾ ᱟᱫᱚ ᱤᱱᱟᱹᱜᱮ ᱱᱟᱦᱟᱜ ᱞᱟᱹᱭ ᱠᱟᱛᱮ ᱟᱹᱞᱤᱧ ᱫᱚ ᱨᱟᱹᱥᱠᱟᱹ ᱵᱟᱭᱟᱨ ᱠᱟᱱᱟᱞᱤᱧ, ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱥᱮᱴᱮᱨ ᱫᱚ ᱦᱩᱭ ᱟᱠᱟᱱᱟ᱾ ᱟᱫᱚ ᱤᱱᱟᱹ ᱜᱮᱞᱤᱧ ᱞᱟᱹᱭᱟ᱾
ᱦᱮᱢᱵᱨᱚᱢ, ᱟᱭᱳ ᱥᱩᱱᱤᱭᱟ ᱦᱮᱢᱵᱨᱚᱢ᱾ ᱟᱨ ᱱᱚᱣᱟ ᱠᱟᱱᱯᱩᱨ ᱟᱛᱳ ᱨᱮ ᱛᱮᱦᱮᱧ ᱟᱞᱮ ᱯᱟᱹᱨᱥᱤ ᱡᱤᱛᱠᱟᱹᱨ ᱢᱟᱦᱟ ᱞᱮ ᱯᱟᱞᱚᱱ ᱠᱮᱜᱼᱟ᱾ ᱟᱨ ᱯᱟᱹᱨᱥᱤ ᱡᱤᱛᱠᱟᱹᱨ ᱢᱟᱦᱟ, ᱩᱲᱤᱭᱟ ᱛᱮᱫᱚ ᱵᱷᱟᱥᱟ ᱫᱤᱵᱚᱥ, ᱚᱱᱟ ᱛᱮᱦᱮᱧ ᱞᱮ ᱯᱟᱞᱚᱱ ᱠᱮᱜᱼᱟ᱾ ᱟᱹᱰᱤ ᱡᱟᱠ ᱡᱚᱢᱚᱠ ᱛᱮᱜᱮ ᱞᱮ ᱯᱟᱞᱚᱱ ᱟᱠᱟᱜᱼᱟ᱾ ᱟᱨ ᱥᱟᱱᱟᱢ ᱦᱚᱲ ᱠᱚᱜᱮ ᱱᱚᱝᱠᱟ ᱢᱮᱥᱮᱡᱽ ᱤᱧ ᱮᱢᱟ ᱯᱮ ᱠᱟᱱᱟ ᱡᱮ ᱱᱚᱣᱟ ᱯᱟᱹᱨᱥᱤ ᱡᱤᱛᱠᱟᱹᱨ ᱢᱟᱦᱟ ᱫᱚ ᱥᱟᱱᱟᱢ ᱦᱚᱲ ᱠᱚᱜᱮ ᱯᱟᱞᱚᱱ ᱢᱟᱵᱚᱱ᱾ ᱟᱨ ᱱᱚᱝᱠᱟ ᱜᱮ ᱯᱟᱹᱨᱥᱤ ᱜᱮ ᱵᱚᱱ ᱫᱩᱞᱟᱹᱲ ᱢᱟ᱾ ᱟᱨ ᱯᱟᱹᱨᱥᱤ ᱜᱮ ᱡᱚᱛᱚᱣᱟᱜ ᱮ ᱤᱫᱤ ᱵᱚᱱᱟ᱾ ᱚᱱᱟᱛᱮ ᱡᱚᱛᱚ ᱦᱚᱲ ᱠᱚᱜᱮ ᱡᱚᱦᱟᱨ᱾
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।